ପୁଣି ଓଡ଼ିଶାକୁ ପ୍ରଶଂସା। ରାଜ୍ୟ ସରକାରଙ୍କ ଯୋଜନାକୁ ନୀତି ଆୟୋଗଙ୍କ ସାର୍ଟିଫିକେଟ୍। ସଫଳତା ଆଣିଲା ମିଲେଟ ମିଶନ ଓ ମୋ ଉପକାରୀ ବଗିଚା, ପଛରେ ପଡ଼ିଲେ ଅନ୍ୟ ରାଜ୍ୟ। ପୁଷ୍ଟି ସାଧନ କ୍ଷେତ୍ରରେ ରାଜ୍ୟ ପାଇଁ ସଫଳତା ଆଣିଛି ରାଜ୍ୟର ଦୁଇ ଯୋଜନା, ମିଲେଟ ମିଶନ ଓ ମୋ ଉପକାରୀ ବଗିଚା। ଦୁଇ ଯୋଜନାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ଗର୍ଭବତୀ, ପ୍ରସୂତି, କିଶୋରୀ ଓ ଶିଶୁଙ୍କ ଖାଦ୍ୟ ସାରଣୀରେ ବିବିଧତା ଆଣିବା ସହ ପୁଷ୍ଟି ସାଧନ କ୍ଷେତ୍ରରେ ସଫଳ ରୂପାୟନ ଯୋଗୁଁ ଏହି ସଫଳତା ମିଳିଛି। 2017 ମସିହାରେ ରାଜ୍ୟ ସରକାର ମିଲେଟ ମିଶନ ଆରମ୍ଭ କରିଥିଲେ। ଶିଶୁ ବିକାଶ ଯୋଜନା, ସ୍କୁଲରେ ମଧ୍ୟାହ୍ନ ଭୋଜନ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାଣ୍ଡିଆକୁ ସାମିଲ କରିବା ପାଇଁ ବହୁମୁଖୀ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପାଇଲଟ ପ୍ରୋଜେକ୍ଟ ଭାବେ କେନ୍ଦୁଝର ଜିଲ୍ଲାର 335ଟି ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କ ଖାଦ୍ୟରେ ସାମିଲ ହୋଇଥିଲା ମାଣ୍ଡିଆ। ସୁନ୍ଦରଗଡ଼ରେ ମଧ୍ୟ ଏହି ଯୋଜନାର ସଫଳ ରୂପାୟନ କରାଯାଇଛି, ଯାହାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ନୀତି ଆୟୋଗଙ୍କ ପ୍ରଶଂସା ରାଜ୍ୟ ସରକାରଙ୍କୁ ଉତ୍ସାହିତ କରିଛି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 2019ରୁ ମୋ ଉପକାରୀ ବଗିଚା ଯୋଜନା କାର୍ଯ୍ୟକାରୀ ହେଉଛି। ବିଶେଷ କରି ଅଙ୍ଗନବାଡି କେନ୍ଦ୍ରରେ ଏହି ଯୋଜନା ମାଧ୍ୟମରେ 17,000 ବଗିଚା ସୃଷ୍ଟି କରାଯାଇଛି। ତେବେ ଏହି ଦୁଇ ଯୋଜନାକୁ ନୀତି ଆୟୋଗ ପ୍ରଶଂସା କରିବା ପରେ ଏହାକୁ ବିରୋଧୀ ସହଜରେ ହଜମ କରିପାରୁନାହାନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ପୁଷ୍ଟିହୀନତା ଦୂର ପାଇଁ ଉଦ୍ଦିଷ୍ଟ ଏହି ଦୁଇ ଯୋଜନା ଓଡ଼ିଶାକୁ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ମିଶନ ଶକ୍ତି ଯୋଜନାକୁ ବି ବିଶେଷଜ୍ଞ ପ୍ରଶଂସା କରିଥିଲେ। ଏପରିକି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି।